ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ୩ ବଖରା ଘର, ମୋଟର ସାଇକେଲ ସହ ସମସ୍ତ ଆସବାବପତ୍ର। ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଜଳିଗଲା ୩ ବଖରା ଚାଳ ଘର ଓ ମୋଟର ସାଇକେଲ ସମେତ ଘରର ସମସ୍ତ ଆସବାବପତ୍ର। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହଲାସାହି ପଞ୍ଚାୟତ ଗୌରୀପଡ଼ା ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଗୌରୀପଡ଼ା ଗ୍ରାମର ମୃତ ଭୀମସେନ ମୁଦୁଲିଙ୍କ ପୁଅ ଦୀନବନ୍ଧୁ ମୁଦୁଲିଙ୍କର ୩ ବଖରା ଚାଳ ଘର ଓ ମୋଟର ସାଇକେଲ ସମେତ ଘରର ସମସ୍ତ ଆସବାବପତ୍ରମାନ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ମାତ୍ର ଘର ଜଳି ଯାଉଥିବା ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଘର ପାଖ ପଡ଼ୋଶୀ ଉଦ୍ୟମ ଜାରି ରଖିବା ସହ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୀନବନ୍ଧୁ ମୁଦୁଲିଙ୍କର ଧାନ, ଚାଉଳ, ପିନ୍ଧିବା ବସ୍ତ୍ର, ମୋଟର ସାଇକେଲ ସମେତ ଘରର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମଲାସାହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ଦୀନବନ୍ଧୁ ମୁଦୁଲି ଓ ପତ୍ନୀ ରୀନା ରାଣୀ ମୁଦୁଲି ବାସଗୃହ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ମୋ ନାଁ ଦୀନବନ୍ଧୁ ମୁଦୁଲି, ବାପା ନାଁ ଭୀମସେନ ମୁଦୁଲି। ଆଜ୍ଞା, ଆମେ ଶୋଇଥିବା ଅବସ୍ଥାରେ ରାତି 2ଟାରେ ଯେତେବେଳେ ନିଆଁ ଲାଗିଗଲା ଘର ଆଗ ପଟରୁ, ଆମେ ଉଠିଲା ଟୋଟାଲ୍ ଆଗ ଘର ନିଆଁ ଲାଗିଯାଇଛି। ସେଠୁ ଛୁଆ ପିଲାଙ୍କୁ ଧରି ପଦାକୁ ବାହାରି ଆସିଲୁ। ବାହାରି ଆସିଲା ପରେ ଘର 15 ମିନିଟ୍ ଭିତରେ ଚାରିପାଖ ନିଆଁ ଲାଗି ଟୋଟାଲ୍ ଇଏ ହେଇଗଲା। ଆଉ ଘରର ଯେତେ ଧାନ, ଚାଉଳ, ପଇସା ଆଉ ଯାହା ଆସବାବପତ୍ର ଯାହା ଥିଲା କିଛି ବି ବାହାର କଲେ, କେବଳ ଜୀବନ ରକ୍ଷା ଛୁଆ ପିଲାଙ୍କୁ ଧରିକିରି ପଦାକୁ ବାହାରି ଆସିଛୁ। ଆଉ ଯାହା ସବୁ ଘର ଭିତରେ ଚଳନୀୟ ଜିନିଷ ଥିଲା ସବୁ ତା ଭିତରେ ପୋଡ଼ି ପାଉଁଶ ହେଇଯାଇଛି। ଆସିଥିଲେ ସରପଞ୍ଚ, ଆସିଥିଲେ ଜିଲ୍ଲା ପରିଷଦ ବି ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ତାପରେ RI ଆସି ରିପୋର୍ଟ କରି ଯାଇଛନ୍ତି। ତାପରେ ମୁଁ ଟିକେ ଅନୁରୋଧ କରୁଛି, ସରକାରୀ ସହାୟତାରୁ କିଛି ମିଳିଲେ ମୁଁ ଟିକେ ମୋ ପରିବାରକୁ ପୋଷିବ ଟିକେ ଇଏ କରିପାରିବି। ଆଉ
ରୀନାରାଣୀ ମୁଦୁଲି। କେମିତି ତ ତାତିଲା ଆମେ ଜାଣିନୁ, ଆମେ ତ ଶୋଇଥିଲୁ। ରାତି 2ଟା ହେବ, ହଠାତ୍ ନିଦ ଭାଙ୍ଗିଲା ବେଳକୁ ଗାଡ଼ି ସହିତ ଘର ଜଳୁଛି। ଆମେ ଖାଲି ପିଲାଙ୍କୁ ଧରିକିନି ସେଠୁ ମୋ ଶାଶୁ ଅଛନ୍ତି, ତାଙ୍କୁ ଧରିକି ବାହାରକୁ ପଳେଇ ଆସିଲୁ। ଆଉ କିଛି ମାନେ ଆଣିପାରିଲୁନୁ, ତ ଜଳିଗଲା ହିଁ। ଆଉ ସବୁ ଘରର ଯାହା ସବୁ ସାମଗ୍ରୀ, ସବୁ ଟଙ୍କା କତୁରୁ ଚାଉଳ, ଧାନ, ଚାଉଳ, ବିରି, ମୁଗ, ମାନେ ବାସନ, ହାଣ୍ଡି କୁଣ୍ଡେଇ ଯାହା ଥିଲା ସବୁ ଜଳିଯାଇଛି। ବସ୍ତ୍ର ବି ଖଣ୍ଡେ ପିନ୍ଧିବାକୁ ନାହିଁ ନା ଖାଇବାକୁ ଗୋଟେ ରୋଷେଇ ଘରେ ହାଣ୍ଡି ନାହିଁ ନା ଚାଉଳ ନାହିଁ ନା କିଛି ନାହିଁ। ଆଉ କେମିତି କ'ଣ ମାନେ ଆମେ ସେଇଟା ଚଳିବୁ? ସେ ସରକାର କତିରେ ମୋର ଏତିକି ଅନୁରୋଧ, ଆଉ କିଛି ସାହାଯ୍ୟର ମାନେ ହାତ ବଢ଼େଇଲେ ଆମେ ଛୁଆ ପିଲା କେମିତି ଚଳିବୁ, କେମିତି କ'ଣ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।